ହାଏ ଫ୍ରେଣ୍ଡସ୍, ଅଛି ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି ଗୋଟେ ନୂଆ ଟପିକ୍, ଯେଉଁଟାକି ହେଉଛି ଆପଣ ପିଏମ୍ କିଷାନ ଯୋଜନାରେ ହେଉ କିମ୍ବା କାଳିଆ ଯୋଜନାରେ ଟଙ୍କା ହେଉ। ତ ଏହି ଦୁଇଟିରେ ଆପଣ ଦେଖନ୍ତୁ, ମୁଖ୍ୟତଃ ପ୍ରାୟ ଲୋକଙ୍କର ଆଧାର ସିଡ଼ିଂ ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ସେମାନେ ସେଥିପାଇଁ ବହୁତ ହଇରାଣ ହେଉଛନ୍ତି। ତ ପ୍ରାୟ କଷ୍ଟମର୍ ମୋର ଆସୁଛନ୍ତି ସେମାନେ କି ଦେଖନ୍ତୁ, ତାଙ୍କର ଆକାଉଣ୍ଟରେ ଏମିତି ସିଡ଼ିଂ ପ୍ରୋବ୍ଲେମ୍ ଅଛି କିମ୍ବା ଏଇସବୁ ପ୍ରୋବ୍ଲେମ୍ ସେମାନେ ସବୁବେଳେ ଆଣିକି ଆସୁଛନ୍ତି। ତ ତାକୁ ଆପଣମାନେ ଯେଉଁ ସଲ୍ଭ କରିବେ କେମିତି ଆଉ ସେ ରିଜନ୍ କ'ଣ, ସବୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଫାଷ୍ଟ କନଫ୍ୟୁଜ୍ ଆପଣଙ୍କର ଅଛି ଆଧାର ଲିଙ୍କିଂ ଆଉ ଆଧାର ସିଡ଼ିଂ, ଏଇ ଦୁଇଟା ମାନେ କ'ଣ, ଏଇସବୁ ଡିଟେଲ୍ସ ଆମେ ସବୁକିଛି ଜାଣିବା। ତା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ କହି ରଖିବି ଆଧାର ଲିଙ୍କିଂ ହେଲା। ଆଧାର ଲିଙ୍କିଂ କଥା ଆପଣମାନଙ୍କୁ କହିବି କି ଆଧାର ଲିଙ୍କିଂ ହେଉଛି ହେଲା, ଯେଉଁ ଆଧାର ଲିଙ୍କ ଅଛି, ଏଇଟା ଆପଣଙ୍କୁ ହେଲ୍ପ କରେ ପଇସା କାଢ଼ିବା ପାଇଁ, ୱିଡ୍ରଲ୍ କରିବା ପାଇଁ ଆପଣଙ୍କୁ ଆଧାର ଲିଙ୍କିଂ ବହୁତ ହେଲ୍ପ କରିଥାଏ। କିନ୍ତୁ ଯେଉଁ ଆଧାର ସିଡ଼ିଂ ଅଛି ହେଲା, ଯେଉଁ ଆଧାର ସିଡ଼ିଂ ଅଛି, ସେ ଆପଣଙ୍କୁ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ସହିତ ଆମର ଡିବିଟି ଟ୍ରାନ୍ସଫର୍ ହେଉଛି, ଯେଉଁ ଆମର ଡିବିଟି ଟ୍ରାନ୍ସଫର୍ ହେଉଛି ବ୍ୟାଙ୍କ ଆକାଉଣ୍ଟକୁ, ଏଠିରେ ଆଧାର ସିଡ଼ିଂ ଆପଣଙ୍କୁ ହେଲ୍ପ କରିବ। ମନେ କରନ୍ତୁ ଆପଣଙ୍କର ଦୁଇଟା ବ୍ୟାଙ୍କ ଅଛି ହେଲା, ବ୍ୟାଙ୍କ ଆକାଉଣ୍ଟ ଅଛି ଦୁଇଟିରେ, ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟର ଲିଙ୍କ ଅଛି ହେଲା, ଲିଙ୍କ ଅଛି। ଏଇ ଦୁଇଟି ଆକାଉଣ୍ଟରେ ଯଦି ବି ଗଭର୍ଣ୍ଣମେଣ୍ଟର ପଇସା ପଡ଼ୁଛି, ତାହେଲେ ଆପଣ ଆଧାର କାର୍ଡ଼ ସହିତ ଯେଉଁ ଲିଙ୍କ ଅଛି ଆପଣଙ୍କର, ସେହି ଆଧାର ନମ୍ବରକୁ ଦେଇକି ଆପଣ ଏଠାରେ ପଇସା ୱିଡ୍ରଲ୍ କରିପାରିବେ। କିନ୍ତୁ ଆଉ ଗୋଟେ କେସ୍ରେ ଅଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର ସିଡ଼ିଂ ଅଛି, ମନେ କରନ୍ତୁ ଆମର ଦୁଇଟି ବ୍ୟାଙ୍କ ଅଛି ହେଲା, ଦୁଇଟି ବ୍ୟାଙ୍କରୁ ଆପଣଙ୍କର ଯେମିତି ଆଧାର ଲିଙ୍କଟା ଦୁଇଟି ବ୍ୟାଙ୍କରେ ହେଇପାରୁଥିଲା ହେଲା, କିନ୍ତୁ ଆଧାର ସିଡ଼ିଂଟା ଇଏ ଦୁଇଟି ବ୍ୟାଙ୍କ ଆପଣଙ୍କର ସହିତ ଆଡ଼୍ ହେଇପାରିବ ନାହିଁ। ଆପଣଙ୍କର ପାଞ୍ଚଟି ଆକାଉଣ୍ଟ ଅଛି ହେଲା, କିମ୍ବା ତିନିଟି ଅଛି, କିମ୍ବା ଚାରିଟି ଅଛି, କିମ୍ବା ପାଞ୍ଚଟି ଅଛି, ଯେତେଟା ଆକାଉଣ୍ଟ ଥାଉ ଆପଣଙ୍କର, କିନ୍ତୁ ଆଧାର ସିଡ଼ିଂଟା ଗୋଟିଏ ଆକାଉଣ୍ଟ ହିଁ ଆଡ଼୍ ହେବ ହେଲା। ଯେଉଁ ଆକାଉଣ୍ଟରେ ଆପଣଙ୍କର ଆଧାର ସିଡ଼ିଂଟା ଆଡ଼୍ ଅଛି, ଏହି କାଳିଆ ପିଏମ୍ କିଷାନ ଯୋଜନାର ଟଙ୍କା ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ପଠାଉଛନ୍ତି, ଯେଉଁଟାକି ଡିବିଟି ମାଧ୍ୟମରେ, ବୁଝିପାରିଲେ, ଯେଉଁଟାକି ଆପଣ ଡିବିଟି ମାଧ୍ୟମରେ ଟ୍ରାନ୍ସଫର୍ ହୋଇଥାଏ ହେଲା, ଯେଉଁଟାକି ଆମର ଅଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। କଷ୍ଟମର ଆକାଉଣ୍ଟକୁ କରାଯାଉଛି। ତ ସେହି କେସ୍ରେ, ଯେଉଁ ଡିବିଟି କେସ୍ରେ ଆପଣଙ୍କର ଯେଉଁ ସିଡ଼ିଂର କାମ, ଏ କାମ ଆସିଥାଏ। ତ ଆପଣ ଜାଣିପାରିଲେ, ଆଧାର ଲିଙ୍କିଂ ହେଉଛି ଆପଣଙ୍କର ପାଞ୍ଚଟା ଆକାଉଣ୍ଟରେ ଲିଙ୍କ ହେଇପାରିବ, କିନ୍ତୁ ଆଧାର ସିଡ଼ିଂ ଆପଣଙ୍କର ଯଦି ପାଞ୍ଚଟା ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କର ଗୋଟିଏ ଆକାଉଣ୍ଟରେ ଆଡ଼୍ ହେଇପାରିବ। ଆଉ ସେହି ବ୍ୟାଙ୍କ ଆକାଉଣ୍ଟକି ହିଁ ଆପଣ ଅପଡ଼େଟ୍ ଆପଣଙ୍କ କାଳିଆ ପୋର୍ଟାଲରେ କରନ୍ତୁ କିମ୍ବା ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ କରନ୍ତୁ। ଯଦି ଆପଣ ଏହି ଦୁଇଟା ବୁଝିନେଲେ, ତାହେଲେ ଆପଣମାନେ ଜାଣିଲେ କି ଆପଣଙ୍କର ଯଦି ଏଇ ଆଧାର ସିଡ଼ିଂ ପ୍ରୋବ୍ଲେମ୍ ରହୁଛି, ଆପଣ ଏମିତି ସଲ୍ଭ କରିପାରିବେ। ଦେଖନ୍ତୁ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର କାଳିଆ ପୋର୍ଟାଲରେ ଶୋ କରୁଛି କିମ୍ବା ଆପଣଙ୍କର ପିଏମ୍ କିଷାନ ପୋର୍ଟାଲରେ ଶୋ କରୁଛି, ସେହି ବ୍ୟାଙ୍କ ଆକାଉଣ୍ଟକୁ ତାକୁ ଆଧାର ସିଡ଼ିଂ କରିନିଅନ୍ତୁ। ତ ଏଇଟା ହେବ ଇଜି। ଯେଉଁ ଆଧାର ସିଡ଼ିଂ କରିବେ, ବ୍ୟାଙ୍କ ଯେଉଁ ଟ୍ରାନ୍ସଫର୍ କରିବ ଆପଣଙ୍କ ଆକାଉଣ୍ଟକୁ ପଇସା, ସେଇ ଆଧାର ଥ୍ରୁରୁ ଆସିବ, ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଲିଙ୍କିଂ ଯେଉଁ ଆଧାର ସହିତ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।